ନମସ୍କାର ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନା ନେଇ ଗୋଟେ ଛୋଟ ଅପଡେଟ୍ଟେ ଅଛି, ଆପଣମାନେ ଜାଣି ରଖନ୍ତୁ ବାସ୍ 2 ମିନିଟ୍ରେ। ତେବେ ଅପଡେଟ୍ଟି କ'ଣ ରହିଛି ଆମେ ଭିଡ଼ିଓରେ ଜାଣିବା। ବାସ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। 4.5 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ସହାୟତା। ଆପଣମାନେ ଜାଣିଛନ୍ତି ଯେ ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। 250 କୋଟିରୁ ଅଧିକ ଟଙ୍କା ମିଳିବ। 4,57,681 ଜଣ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପଠାଇବେ ରାଜ୍ୟ ସରକାର। ଆପଣମାନେ ଜାଣିଛନ୍ତି, ବର୍ଷକୁ ଦୁଇଟି କିସ୍ତିରେ ସୁଭଦ୍ରା ଯୋଜନା ଟଙ୍କା ମିଳିଥାଏ। ଗୋଟେ ହେଉଛି ମହିଳା ଦିବସ ଅବସରରେ, ଆଉ ଗୋଟେ ରକ୍ଷାବନ୍ଧନ ଅବସରରେ। ମହିଳା ଦିବସ ଅବସର ଆସିବାକୁ ଯାଉଛି ମାର୍ଚ୍ଚ 8 ତାରିଖରେ। ତେବେ ମାର୍ଚ୍ଚ 8 ତାରିଖରେ ଚତୁର୍ଥ କିସ୍ତିର ଟଙ୍କା ମିଳିବ। ଆପଣମାନେ ଜାଣି ରଖନ୍ତୁ, ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ପ୍ରଥମ କିସ୍ତି ପାଇକି ଆଉ ଦୁଇଟି କିସ୍ତି ପାଇନାହାନ୍ତି କି ଦୁଇଟି କିସ୍ତି ପାଇକି ଆଉ ଗୋଟିଏ କିସ୍ତି ପାଇନାହାନ୍ତି, ଆଉ ଯେଉଁମାନେ ଜମାରୁ ବି ଟଙ୍କା ପାଇନାହାନ୍ତି, ସେମାନେ ଏକାବେଳେ ଚାରୋଟି କିସ୍ତିର ଟଙ୍କା ପାଇଯାଇପାରିବେ। ତେବେ 20,000 ଟଙ୍କା କେମିତି ପାଇବେ, ଆଗେ ଜାଣି ରଖନ୍ତୁ। ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ ଆଉ ଆପଣମାନଙ୍କର ଆକାଉଣ୍ଟ କ୍ଲିଅର ଥିବ, ଡିବିଟି ଏନେବଲ୍ ବ୍ୟାଙ୍କ ଆକାଉଣ୍ଟ ଥିବ, eKYC ହୋଇଥିବ, ତେବେ ଆପଣ ଏଇ ମାର୍ଚ୍ଚ 8 ତାରିଖରେ ଚାରିଟା କିସ୍ତିର ଟଙ୍କା ପାଇଯାଇପାରିବେ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏକାଥରେ ଚାରୋଟି କିସ୍ତିର ଟଙ୍କା, 20,000 ଟଙ୍କା ପାଇଯାଇପାରିବେ। ଆଉ ବାକି ରହିଲା ଏଇ ମାର୍ଚ୍ଚ 8 ତାରିଖରେ ଯେଉଁ ଟଙ୍କା ମିଳିବ, କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ। ଦେଖନ୍ତୁ, ଗୋଟେ ଲିଷ୍ଟ ଆପଣ ଯାଇ ଚେକ୍ କରିବେ। ସେ ଲିଷ୍ଟରେ ଆପଣଙ୍କର ଯଦି ନାମ ଆସିବ, ତେବେ ଆପଣଙ୍କର ଟଙ୍କା ମିଳିବ ନାହିଁ। ସେ ଲିଷ୍ଟ ଆପଣ କେମିତି ଚେକ୍ କରିବେ, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ଯାଇକି ସେଠୁ କ୍ଲିକ୍ କରିକି ଯେଉଁ ଭିଡ଼ିଓଟା ମୁଁ ବନେଇଛି, ସେଇଥିରେ ଦେଖି ନେଇପାରିବେ କେମିତି କ'ଣ ଚେକ୍ କରିବେ ଯାଇକି ସେ ଲିଷ୍ଟରେ। ଯଦି ସେ ଲିଷ୍ଟରେ ଆପଣମାନଙ୍କର ନାମ ଆସିବ, ତେବେ ଆପଣ ମାର୍ଚ୍ଚ 8 ତାରିଖରେ ଟଙ୍କା ପାଇପାରିବେ ନାହିଁ। ଆପଣଙ୍କର ସେଠି ଲେଖା କ'ଣ ଆସିବ ନା, "Aadhaar number is not available." ତ ଆପଣ ଯାଇ ସେଇଭଳି ଚେକ୍ କରନ୍ତୁ, ଦେଖନ୍ତୁ, ଯଦି ଆପଣଙ୍କର ନାମ ଥିବ ତ ଆପଣ ଟଙ୍କା ପାଇପାରିବେ ନାହିଁ। ତ ସମୟ ଅଛି, ଆପଣ ଟଙ୍କା ପାଇବେ। ତ ଯଦି ଆପଣଙ୍କର କାମ କରିପାରିବେ ତ ଆପଣ ଟଙ୍କା ପାଇପାରିବେ। ଆଜି ହେଇଗଲା 4 ତାରିଖ, ଆଉ 4 ଦିନ ବାକି ରହିଛି। ବ୍ୟାଙ୍କରେ ଯାଇ ଯଦି କାମ କରିବେ ତ ଆପଣ ବି ଟଙ୍କା ଏ ମାର୍ଚ୍ଚ 8 ତାରିଖରେ ପାଇଯାଇପାରିବେ। ତେବେ ଆପଣମାନଙ୍କର କ'ଣ ମତାମତ ରହିଛି, ତାହା ଦେବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଏଇଠି ଭିଡ଼ିଓଟି ଶେଷ କରୁଛି। ଦେଖା ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।